ସମସ୍ତଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଯେଉଁଟା ଆଜି ଆମେ ଜାଣିପାରିବା ବା OSU ତରଫରୁ ଗୋଟିଏ ବିଜ୍ଞପ୍ତି ବା ନୋଟିସ୍ ଜାରି କରିଛି, ଯେଉଁଟା ତାରିଖ କେଉଁ ତାରିଖରେ, ସେଇଟା ହେଲା 26/9/2022। ନୋଟିଫିକେସନରେ କ'ଣ କହିଛି? This is information of the all concept that the provisional result of the sixth semester term and examination June 2022 held in August 22 of the following UG program has been to publish today, the 26 September 2022. ବା ନିହାତି ଭାବରେ ଯେଉଁଟା ଆମର ଜୁନ୍ ସେକ୍ସନ୍ ଯେଉଁ ଏକ୍ଜାମଟା ହେଇଥିଲା, ଯେଉଁ ଆମର ସିକ୍ସ ସେମ୍ଟା ଯେଉଁ ସ୍ନାତକ BA ପିଲାମାନଙ୍କ ପାଇଁ, ସେଇଟା ସମ୍ପୂର୍ଣ୍ଣ ଭାବରେ 26 ସେପ୍ଟେମ୍ବର 2022ରେ ରିଜଲ୍ଟଟା ଯେଉଁ ଆସିଯାଇଛି। ବା କେଉଁ କେଉଁ ବିଷୟରେ ଆସିଛି ସେଇଟା ଆମେ ଦେଖିବା। ସେଇଟା ହେଉଛି ଦେଖନ୍ତୁ, ସେଇଟା ଦେଖ ବା କେଉଁ କେଉଁ ବିଷୟରେ ଆସିଛି। ଯେଉଁଟା ବ୍ୟାଚଲର ଅଫ୍ ଆର୍ଟ୍ସ ଅନର୍ସ ହେଲା ଇକୋନୋମିକ୍ସ। ତାପରେ ଯେଉଁଟା ଅଛି 2 ନମ୍ବରରେ ଅଛି Bachelor of Arts honours in English। ତାପରେ ଅଛି Bachelor of Arts of honours in Hindi। ତାପରେ ଅଛି ବ୍ୟାଚଲର ଅଫ୍ ଆର୍ଟ୍ସ ଅନର୍ସରେ ଅଛି ହିଷ୍ଟ୍ରି। ତାପରେ 5ରେ ଦେଇଛି ଯେଉଁଟା Bachelor of Arts honours in Odia। ଯେଉଁଟା 6ରେ ଦେଇଛି Bachelor of Arts of Political Science। ତାପରେ 7ରେ ଦେଇଛି Bachelor of Arts honours Sociology। ତାପରେ 8ରେ ଦେଇଛି ଯେଉଁ ବ୍ୟାଚଲର ଅଫ୍ ବିଜନେସ୍ ଆଡମିନିଷ୍ଟ୍ରେସନ୍ ଯେଉଁଟା ଅଛି ସେଇଟା ବି ଦେଇଛି। ତାପରେ ଯେଉଁ 9 ନମ୍ବରରେ ଯେଉଁ ବ୍ୟାଚଲର ଅଫ୍ କମର୍ସ ଅଛି ଅନର୍ସ, ସେଇଟା ବି ଆସିଛି। ତାପରେ ବ୍ୟାଚଲର ଅଫ୍ ଆର୍ଟ୍ସ ଯେଉଁ ଜର୍ଣ୍ଣାଲିଜିମ୍ ଆଣ୍ଡ ମାସ୍ କମ୍ୟୁନିକେସନ୍ ସେଇଟା ବା ସମ୍ପୂର୍ଣ୍ଣ ଭାବରେ ଯେଉଁଟା ଅଛି ଆମର 10 ଗୋଟି ବିଷୟର ସମ୍ପୂର୍ଣ୍ଣ 6 ନମ୍ବର ସିଏମ୍ର ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ରିଜଲ୍ଟଟା ଯେଉଁଟା ବାହାରି, ଯେଉଁଟା ରିଜଲ୍ଟଟା ଯେଉଁ ପବ୍ଲିଶ ହୋଇଅଛି। ତାହେଲେ ଦେଖନ୍ତୁ, ଯେଉଁଟା ଅଛି ଯଦି ରିଜଲ୍ଟ ଦେଖିବାକୁ ହେଲେ ଯେଉଁଟାକି ଆମର ଯେଉଁ OSU officially site ଅଛି ସେ ଜାଗାକୁ ଯାଇପାରିବେ। ତାପରେ ତଳେ ଦେଇଛି ଦେଖନ୍ତୁ, ଯେଉଁ detail of the guideline for rechecking the photocopy of answer script shall be enable ବୋଲି କୁହାଯାଇଛି। ଯେଉଁଟାକି କେବେ ହେବ ସେଇଟା ଦେଇଛି ଦେଖନ୍ତୁ, in university website of the 6/10/2022ରୁ 12/10/2022 during which learner may be apply for। ବା ଯାହାକି ଯଦି ଆମେ ରିଚେକିଂ ପାଇଁ ଯଦି ଆମେ ରିଚେକିଂ କରିବା ବା ଆନ୍ସର୍ ଯେଉଁ ସ୍କ୍ରିପ୍ଟ ଯେଉଁ ଦେଖିବା ପାଇଁ ଯେଉଁଟା ଚାହିଁବା ଆମେ, ବା ଯେଉଁଟା ନିହାତି ଭାବରେ ଯେଉଁଟାକି 6/10ରୁ 6/10 ତାରିଖରୁ 12/10 ପର୍ଯ୍ୟନ୍ତ ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଯେଉଁଟାକି ଆମେ ୱେବସାଇଟ୍ OSU ୱେବସାଇଟ୍କୁ ଆମେ ଯାଇ ବା ସେଇ ଜାଗାରେ ଯେଉଁ ଆପ୍ଲାଏ କରିପାରିବା। ବା ନିହାତି ଭାବରେ ଯେଉଁଟାକି OSUରୁ ବା କୌଣସି ଗୋଟେ ଏଇଟା ନୋଟିସ୍ ଗୋଟେ ଥିଲା ବା ନିହାତି ଭାବରେ ଯେଉଁଟା ପିଲାମାନଙ୍କୁ ବା ସହଯୋଗ କରିପାରିବ।